ଦାୟିତ୍ୱ ଅଛନ୍ତି, କାମ ମଧ୍ୟ?
ହଁ, ଇଲେକ୍ଟ୍ରିକାଲ ମେଣ୍ଟେନାନ୍ସରେ ମୁଁ ଅଛି। ଆଉ ଯେହେତୁ ମୁଁ ଡ୍ୟୁଟି କରିବା ପାଇଁ ମୁଁ ଆସିଥିଲି, ଏମାନେ ଏଠିକାର ଲୋକମାନେ ଏଠି ବିରୋଧ କରୁଛନ୍ତି। ଯେହେତୁ ମୁଁ ଯାଇଥିଲି ସେଠି ଗୋଟେ ଟେମ୍ପୋରାରୀ ଗୋଟେ ବଲ୍ଟେ ଲଗେଇବା ପାଇଁ ପଛପଟେ ଲାଟ୍ରିନ୍ ପାଖରେ, ସେଥିପାଇଁ ସେମାନେ ଆସିକି ଏଠି ଝଗଡ଼ାଝାଟି କରିକିରି ବହୁତ ପ୍ରକାର ବିରୋଧ ବି କରିଛନ୍ତି। କାହିଁକି ତୁମେମାନେ ତା ଭିତରକୁ ଯାଇଛ, ତୁମକୁ କେସ୍ କହିଲା, ତୁମେ ଯାହା କାମ ଥିଲା କ'ଣ ପାଇଁ ଆଗରୁ ନ କଲ, ଏବେ କ'ଣ ପାଇଁ କରୁଛ? ହଁ, ଗାଁ ଭିତରେ କ'ଣ ଆସନି, ଏଠି ଚଳନି, ତା ଭିତରେ ତୁମେମାନେ ରୁହ। ସେମାନେ କ'ଣ ପାଇଁ କହୁଛନ୍ତି, ତାଙ୍କର ମନରେ ଭୟଭୀତ ରହୁଛି ଯେ କି ଏମାନେ ତାଙ୍କ ଭିତରେ ଚଳିଲେ ଆମମାନଙ୍କୁ ରୋଗ ସ୍ପ୍ରେଡ଼ ହେବ, ସେଥିପାଇଁ ସେମାନେ କରୁଛନ୍ତି।
ନାଇଁ, ପଞ୍ଚାୟତ ତରଫରୁ ଆମର କ୍ଲିନିଂ କାର୍ଯ୍ୟ କରିବା, ସାନିଟେସନ୍ କାର୍ଯ୍ୟ କରିବା, ସିକ୍ୟୁରିଟି କାର୍ଯ୍ୟ କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ମତେ ସରପଞ୍ଚ 2-3 ଜଣଙ୍କୁ ନିଯୁକ୍ତି କରିଛନ୍ତି। ସେମାନେ ଆସି ଅଭିଯୋଗ କରୁଛନ୍ତି ଯେ ଏମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେମାନେ ତାଙ୍କ ଡ୍ୟୁଟି କଲେ ତାଙ୍କ ଗାଁ ଲୋକମାନେ ତାଙ୍କୁ ଗୋଟେ ବାସନ୍ଦ କଲା ଭଳି କରୁଛନ୍ତି ବୋଲି ସେମାନେ ମୋତେ ଦିନ କାଲି ଆସିକରି ଏ କଥା ଅଭିଯୋଗ କରିଛନ୍ତି। ନାଇଁ, ନିଶ୍ଚିନ୍ତ ଜଣଙ୍କର ମନୋବଳ ଭାଙ୍ଗିଯିବ। ତେଣୁ ଏସବୁ କାର୍ଯ୍ୟ ଏ ପ୍ରକାର ବାସନ୍ଦ ମନୋବୃତ୍ତି ରଖିବା କଥା ନୁହଁ। ତାଙ୍କୁ ପଚାରିବା, ସେମାନେ କହିବେ ତାଙ୍କର ମତ କ'ଣ କହିବେ।
ଏ ଗାଁ ଗହଳି ଲୋକମାନେ ସବୁ ବାଟ ଚଲେଇ ଦେଉନାହାନ୍ତି, କୁହନ୍ତୁ ତୁମେ ଗାଁକୁ ଆସନି, କିଏ ମୋତେ ଖାଇବା ପାଇଁ କେଉଁଥିରେ ମୋତେ ମାନେ ଏମିତି ଇଏ କରୁଛନ୍ତି ଯେ କି କେତେ କଥା କିଏ କେତେ ପ୍ରକାର କୁହନ୍ତି ଯେ କି ମୋ ମାଇଣ୍ଡ ମୁଁ ଆସିବାକୁ ଇଚ୍ଛା ନାହିଁ ଆଦୌ। କେବଳ ସରପଞ୍ଚ ମୋତେ ବୁଝାବୁଝି କରିବାରେ ମୁଁ ଜଣା ଆସୁଛି। କହୁନ୍ତି ତମେ ଆସିଲେ ରୋଗ, ତମେ ଚାରିଆଡ଼େ ରୋଗ ବ୍ୟାପିବ। ଆଉ ଯଦି ଏଠି ଯଦି କିଏ ଯଦି ନ ରହିବେ ତାହେଲେ ଏମାନେ କ'ଣ କରିପାରିବେ? ଇଏ ଗାଁ ଲୋକମାନେ ଯେଉଁ ପ୍ରକାର କଥାବାର୍ତ୍ତା କରୁଛନ୍ତି ଯେ କି ରାସ୍ତାରେ ବି ଚଲେଇ ଦେଉନାହାନ୍ତି।
ଗାଁରେ ପୁରଉଛନ୍ତି ନା
ଗାଁରେ ଭର୍ତ୍ତି କରିଦେଉନାହାନ୍ତି।
କେତେ ଦିନ ହେଲାଣି?
ବର୍ତ୍ତମାନ ପହରଦିନ ମୁଁ ଯାଉ, ସରପଞ୍ଚ ବାବୁ ମୋତେ ପଠାଉଥିଲେ ଅଲଗା କ୍ୱାରେଣ୍ଟାଇନ୍ ସେଣ୍ଟର, ସେଠି ଦେଖିବା ପାଇଁକା ମୋତେ ଗାଁରୁ ଅଧ ବାଟରୁ ଫେରେଇ ଦେଲେ।
ସେଣ୍ଟରରେ କ'ଣ ସବୁ ଦାୟିତ୍ୱ ନେଇଛନ୍ତି?
ରୋଷେଇ ଦାୟିତ୍ୱ ନେଇଛି। ତାଙ୍କ ପାଇଁ ତ ରହିବା କଥା, ସେ ଖାଇବା ପିଇବା ଦେବା କଥା, ସେ ଦେଉନାହାନ୍ତି। ତାପରେ ହେଉଛି ସେମାନେ ଦିନ ବେଳା ରାତିରେ ରହିବା କଥା, ସେ ବି ରହୁନାହାନ୍ତି। କେବଳ ସନ୍ଧ୍ୟାବେଳକୁ ଆସୁଛନ୍ତି, ତାଙ୍କର ସେ ବାହାରେ ବୁଲୁଛନ୍ତି। ଆଉ ଯଦି ବା ବାହାରେ ବୁଲୁଛନ୍ତି, ଯଦି ତା ଭିତରୁ କିଏ ଜଗିବାକୁ ଯିବ, ଗାଁ ବାଲା ତାଙ୍କ ବ୍ରେକ୍ ହେଉଛି, ତାପରେ ତା ଭିତରୁ ଯିବ, ତାହେଲେ ଆଉ ଗାଁକୁ ପସନ୍ଦ। କରୋନା ଆସିବ, ଗାଁ ଭିତରେ କରୋନା ପଶିବ।
ଆକ୍ଚୁଆଲି ତାଙ୍କ ଦାୟିତ୍ୱ ତ କେଉଁମାନେ ନେଉଛନ୍ତି?
ନେବେ BLW ଆଉ ସରପଞ୍ଚ।
ଆଚ୍ଛା, ସେ ଯେ ଭିତରୁ ଯାଉଛନ୍ତି ନା?
ହଁ।
ତାଙ୍କୁ ଗାଁ ଲୋକ ବିରୋଧ?
ନା, ତାଙ୍କୁ କାହିଁ ବିରୋଧ? ସେ ସରପଞ୍ଚ ପାଇବା ଅଛନ୍ତି। ଆଉ ଏଠି ପୁରା ମନା କଲେ, କହିଲେ ନାଇଁ ତମେ ତା ଭିତରେ ରୋଷେଇ କରିପାରିବନି, ଆଉ ତମେ ତା ଭିତରେ ଯାଉଛ, ଆଉ ତମେ ଆଉ ସେଠି କରିପାରିବନି। ଯଦି ଯିବ କରିବ ତାହେଲେ ତା 14 ଦିନ ସେଠି ରୁହ।
ହଁ, ବିରୋଧ କରୁଛନ୍ତି। ସଚେତନତା ଅଭାବ ରହୁଛି। ଆଉ ମଜାନ ଫଜାନ ତ ଏଠି କିଛି ନାହିଁ, ଆମେ ଘରକୁ ଯାଇକି ଯେମିତି ଖାଇ ପିଇକିରି ଆସି ରହୁଛୁ, ଆଉ ଯାହା କରିବୁ ଆଉ।
ଏଠି ଗଲାବେଳକୁ 20-25 କିଲୋମିଟର ଆପଣମାନେ ଆସିବେ, ସେଇ ସମୟରେ ତ ପୁଣି ଅସୁବିଧା ହେଉଥିବ ନା ହେଉନଥିବ?
ହଁ, ହେଉନଥିବ କେମିତି? ଆମେ ତ ଅନୁଭବ ଯାହା କରୁଛୁ, ଆମେ ତ ଯାଉଛୁ ସେ କରୁଛୁ, ଆଉ କ'ଣ କରିବୁ?
ଖାଇବା ପିଇବା
ନା, ଖାଇବା ବ୍ୟବସ୍ଥା କିଛି ନାହିଁ।